ସାଇରାମ, ମୋ ସ୍ମରଣୀରେ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଛାତ ଉପରେ ଆଜି ସବୁ ନୂଆ ପ୍ରକାର ଫୁଲ ଫୁଟିଛି, ସ୍ଥଳ ପଦ୍ମ ଫୁଟିଛି, ହଳଦିଆ ମନ୍ଦାର। ତ ମୁଁ ଠାକୁର ଘରକୁ ଆସିଛି, କାମ ମୋର ସବୁ ସାରି ଦେଇକି। ଆଜି ବୁଧବାର, ଦୁତିବାମନ ଓଷା, ସମସ୍ତଙ୍କୁ ମୋର ପ୍ରଣାମ। ତ ମୁଁ ଠାକୁର ଘରକୁ ଆସିଛି। ଦେଖନ୍ତୁ, ମା ସ୍ଥଳ ପଦ୍ମ ଆଣି ଠାକୁରମାନଙ୍କୁ ସଜେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ତ ସମସ୍ତଙ୍କୁ ଆମ ଘରେ ଥଣ୍ଡା, ମୋତେ ବି ଥଣ୍ଡା ଛାଡ଼ିନି, ତଣ୍ଟି ମୋର ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ସଜା ହେଇଛନ୍ତି ସ୍ଥଳ ପଦ୍ମରେ, କେତେ ସୁନ୍ଦର ଦିଶୁଛନ୍ତି ମା। ତ କାଳିଆ ଠାକୁରଙ୍କୁ ଦେଖନ୍ତୁ। ଆମେ ସକାଳୁ ସକାଳୁ ଦହିବରା ବନେଇବା। ରାତିରୁ ମୁଁ ବରା ଛାଣି ନେଇକି ପାଣି ପୁରେଇକି ଅଧଘଣ୍ଟା ପାଇଁ ଛାଣି ନେଇଥିଲି, କାହିଁକିନା ସକାଳୁ ସେ ପର୍ଯ୍ୟନ୍ତ ପାଣିରେ ରହିଲେ ଫାଟିଯିବ, ଆମର ନରମ ନରମ ହେଇ ଫାଟିଯିବ। ତ ଏବେ ଠିକ୍ ଅଛି, ଠିକ୍ ନରମ ଅଛି। ଦହି ପକାଇଲେ ବି ଆମର ବହୁତ ଖଟା ହେଇଯିବ। ସକାଳୁ ସକାଳୁ ମୁଁ ଦହିରେ ଲୁଣ ପକାଇକି ଦହିବରାରେ ବରାରେ ପକାଇଦେବି। ତାପରେ ତାକୁ ଆମେ ଟେଷ୍ଟି ବନେଇବା ପାଇଁ ମୁଁ ତେଲ, ଫୁଟଣ ଆଉ ମୁଁ ଯେଉଁ ଲଙ୍କା, ଆମର ଯେଉଁ ଭେସୁଙ୍ଗା ପତ୍ର, ଆମ୍ବ କଷିଆ ଅଦା, ତାକୁ ସବୁ ଫୁଟେଇକିରି ପକାଇ ନେବି। ମଝିରେ ଆକୁ ଅଜାଡ଼ି ଦେବି ଦହିବରାରେ ଆମର। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ବି ଦେଇଦେବି। ଆମର ଲୁଣ ତ ପଡ଼ି ମିଶି ଯାଇଛି ତା ଦେହରେ। ତ ବିଟ ଲୁଣ ଆମେ ପଛରେ ଆମେ ଦହିବରାରେ ଟମାଟୋ ସସ୍, ଚିଲି ସସ୍, ବିଟ ଲୁଣ, ପିଆଜ ଆଉ ଛଣା ସେଉ ପକାଇକିରି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମ ହୋମମେଡ଼୍ ଦହିବରା। ଦେଖନ୍ତୁ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ ନେଲି। ଆଉ ତ ଖାଇବା ପାଇଁ ଆମେ ପଛରେ ହିଁ ଦେଖନ୍ତୁ, ଏଇଟା ଚିଲି ସସ୍, ଟମାଟୋ ସସ୍, ପିଆଜ, ବିଟ ଲୁଣ ଦେଇକି ଖାଇବା ଆମେ ବହୁତ। ତାପରେ ମୁଁ ସମସ୍ତେ ନେଇକିରି ଖାଇଲା ପରେ ଦେଖନ୍ତୁ, ମୁଁ ପୁଅକୁ ଦେଉଛି, କିନ୍ତୁ ପୁଅ ଏଠି ଖାଉନି।
ଦହିବରା କିଏ ଖାଇବ?
ତ ପୁଅ ଦେହ ଭଲ ଲାଗୁନି, ତ ସେ ମୁହଁ ବୁଲେଇ ଦେଉଛି, ପଛରେ କିନ୍ତୁ ଖାଇବ ସେ।
ଧନ ଟିକେ ଖାଅ। ନାଇଁ। ବଢ଼ିଆ ହେଇଛି ଟିକେ ନା।
ମୁଁ ତ ଖାଇନେଲି, ବହୁତ ଟେଷ୍ଟ ହେଇଛି। ତାପରେ ମୁଁ ଖାଇନେଲି।
ନେ।
ତାପରେ ଆମେ ରୋଷେଇ କରିବା। ମୁଁ ଭେଣ୍ଡି ଭାଜି ନେଇଛି ଖଟା ଭେଣ୍ଡି ପାଇଁ। ତାପରେ ଜହ୍ନି ତରକାରୀ ପାଇଁ ମୁଁ ପିଆଜ, ରସୁଣ ଆଉ ଅଦାକୁ ବାଟି ନେବି। କମ୍ ମସଲାରେ ବନେଇବି। ଦେଖନ୍ତୁ, ଏଠି ମସଲାରେ ଜଲ୍ଦି ବନେଇବା ପାଇଁ ମସଲାରେ ସବୁ ନେଇଯାଇଛି ଲଙ୍କା, ହେଉଛି ମିଟ୍ ମସଲା, ମେଥି ପତ୍ର, ଗରମ ମସଲା ସବୁ, ହଳଦୀ ଗୁଣ୍ଡ ଏକାଥରେ ସବୁ ମସଲାରେ ନେଇନେବି। ତାପରେ ଆମେ ଖାଦ୍ୟ ଅନୁସାରେ ଲୁଣ ବି ପକାଇଦେବା, ଟମାଟୋ ବି। ତ କଡ଼େଇରେ ଫୁଟଣ କରି ପ୍ରଥମେ ମୁଁ ପରିବାକୁ ଜହ୍ନି ଭାଜି ନେବି। ଜହ୍ନି ଆଳୁ ଭାଜି ହେଇଗଲା ପରେ ପଛରେ ଆମେ ମସଲା ବାଟିବା।
ଜଲ୍ଦି ହେବ ଆଉ ଜହ୍ନିରେ ପାଣି ଅଂଶଟା ମରିଯିବ। ଦେଖନ୍ତୁ, ଭଜା ହେଇଗଲା। ତ ପ୍ରଥମେ ପିଆଜ କଷିବା ପାଇଁ ପିଆଜ ପକାଇକି, ଟମାଟୋ ପକାଇ ମସଲା କଷି ନେବି। ତାପରେ ଆମର ହେଇଯିବ। ଭଲ କଷି ହେଲା ପରେ ପରିବା ତା ଦେହରେ ଆମେ ପକାଇଦେବା। ଆଉ ଏଥିରେ ଜହ୍ନିରେ ମୁଁ ପକାଇଥିଲି ଅଳ୍ପ ଟିକେ ଲୁଣ, ତାପରେ ଆ ଦେହରେ ବି ଟିକେ ଲୁଣ ସ୍ୱାଦ ଅନୁସାରେ ଆମେ ପକାଇଦେବା। ଆମର ହେଇଯିବ ଜହ୍ନି ତରକାରୀ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଏଠି ଆମର ଜହ୍ନି ତରକାରୀ ହିଁ ରେଡ଼ି ହେଇଗଲା। କିଛି ପରିବା ଆମର ବହୁତ ଇଏ ହେଇନି। ଦେଖନ୍ତୁ, ଏଠି ମୁଁ ଖଟା ଭେଣ୍ଡି ବନେଇବା ପାଇଁ ସୋରିଷ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆମ୍ବୁଲ ପକାଇ ନେଇଛି, ଲଙ୍କା ହଳଦୀ ପକାଇ ନେଇଛି। ତ ପ୍ରଥମେ ତେଲ ଗରମ କରିକି ମସଲାକୁ ଆମେ କଷିଦେବା ଟିକେ। ତ ମସଲା କଷି ହେଇଗଲା ପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ତାପରେ ଭେଣ୍ଡି ପକାଇକିରି ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଆମର ଏଠି ଆମର ଡ୍ରାଏ ହେଲା ପର୍ଯ୍ୟନ୍ତ ଭେଣ୍ଡି ଭାଜିବା। ତ ଆମର ଭେଣ୍ଡି ପ୍ରସ୍ତୁତ ହେଇଯିବ। ଏଠି ଆମର ପ୍ରସ୍ତୁତ ହେଇଗଲା ଖଟା ଭେଣ୍ଡି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟେଷ୍ଟ ବି ବହୁତ ସୁନ୍ଦର। ଏଠି ମୋ ପୁଅକୁ ଦେଖ, ଭାତ ଖାଇବା ସମୟରେ ଦହିବରା ଖାଉଛି। ମୋ ଝିଅ ସେଠି ଭାତ, ଡାଲି ଆଉ ଭେଣ୍ଡି ଭଜା। ତାର ଭେଣ୍ଡି ବହୁତ ପସନ୍ଦ, ପ୍ରତିଦିନ ତାର ଭେଣ୍ଡି ଦରକାର। ଯେଉଁଦିନ ହେଇନଥିବ ତ ସେଦିନ ତା ମନ ଦୁଃଖ। ତ ତାର ଫେଭରେଟ୍ ହେଉଛି ଭେଣ୍ଡି। ତ ଭେଣ୍ଡିକି ଯେମିତି ବି ତିଆରି କର, ତାର ଭଲ। ଆଉ ତରକାରୀ ବି କିଛି ଖାଇବନି। ଦେଖନ୍ତୁ, ଭାତ, ଡାଲି ଆଉ ଦହିବରା ଆଉ ଭେଣ୍ଡି ଲଗେଇକି ଖାଉଛି। ଦେଖନ୍ତୁ ଏଠି ତାକୁ।
ଦହିବଡ଼ା ଖାଉଛି ରେ। କା ବାବା କା। ଏଥରକ ଯାଇଛି ନା।
ଏଠି ମା ଦୁତିବାମନ ଓଷା ପାଇଁ ତ ଦିନ ସାରା ଆମର ପରିବାରରେ ପରିବା ଆଣିକି ରଖିବାରେ ଲାଗିଯାଇଛନ୍ତି। ଦେଖନ୍ତୁ, ସବୁ ପରିବା ଆମର ଏବେ ରେଡ଼ି ହେଇଗଲା। ତ ଏଠି ପଞ୍ଚବନୀ ନା କ'ଣ?
ତୁ କ'ଣ କହନ୍ତି?
ମୁଗ ମାନେ କୁହନ୍ତି ପଞ୍ଚୁବନି ମୁଗ, ସୋଲା, ଯୋଉ ଆଉ ମଟର, ବିରି।
ମା ଏଠି ଦୁତିବାମନ ଓଷାକୁ ବନ୍ଦାପନା କରୁଛନ୍ତି। ଆମର ଏଠି ଓଷା ହେଉଛି। ଦେଖନ୍ତୁ, ସବୁ ଖୁଡ଼ିମାନେ, ସବୁ ଛୁଆ ବି ଏଠି ଅଛନ୍ତି। ତ କାଲି ନିଶ୍ଚୟ ଘାଣ୍ଟ ତରକାରୀ ଖାଇବାକୁ ଆସିବେ। ତ।